Morning, welcome back to my new vlog. Finally ମୋର ଆଜି ଥାର୍ଡ଼ ଏକ୍ଜାମ୍। ତ MIL ସରିଲା, ଇଂଲିଶ ସରିଲା, ଆଜି ପଲିଟିକାଲ୍ ସାଇନ୍ସ ଅଛି। ତ ଏକ୍ଜାମ୍ କେମିତି କ'ଣ ହେବ ମୁଁ କଲେଜରୁ ଆସିଲା ପରେ ତ କହିବି। ତ ଏବେ ସକାଳ ହେଇଛି, ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଯେହେତୁ ଆଗକୁ ଆସୁଛି ଦଶମୀ, ତ ସେଥିପାଇଁ ଆମ ଘରେ ପୁରା ଜୋରଦାର କାମ ଚାଲିଛି, ଯେମିତି ସଫାସଫି। ତ ସାଉଣ୍ଡ ହେଉଛି, ତ ଶୁଣନ୍ତୁ ସାଉଣ୍ଡ। ଆଉ ଘର ଝଡ଼ାଝଡ଼ି ସବୁ ସରିଲାଣି, ଓଳିଆଳି ସବୁ ସରିଲାଣି। ତ ମୁଁ କେତେଟାରେ ଏବେ ହେଇଛି, 8:10ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାପରେ ଯେଉଁ ବେଡ଼ସିଟ୍ ପଡ଼ିଥିଲା ତ ସବୁ କାଢ଼ିକି ଦେଇ ସାରିଲାଣି, ହେଲେ ୟା ଉପରଟା ବାଲି ହେଇଛି ନା, ଝଡ଼ିବାକୁ ପଡ଼ିବ। ହେଲେ ମୋତେ ଟାଇମ୍ ହିଁ ହେଉନି। ଆଉ ବହିପତ୍ର ଦେଖନ୍ତୁ କେମିତି ପଡ଼ିଛି ଘରେ, ଯେଉଁ ଅଳିଆ ମୁଁ ହିଁ ଅଳିଆ କରିକି ତାକୁ ଏମିତି ପକେଇଛି ଖାଲି। ତ ଚାଲ ସଫାସଫି କରିବା। ତାପରେ ମୁଁ ଏତେ ପର୍ଯ୍ୟନ୍ତ କିଛି ବି ଖାଇନି, ବସିକି ସକାଳୁ ପଢ଼ୁଛି। ତ ଯିବି ଏବେ ଚକୁଳି କରିବାର ଅଛି, ତ ଚକୁଳି କରି ଖାଇବି। ତାପରେ କଲେଜ ପାଇଁ ରେଡ଼ି ହେବାର ଅଛି। ତ ଦେଖିବି କେମିତି କ'ଣ ଗୋଟେ ବ୍ଲଗ୍ ବନେଇବା। ଭାବୁଛି ଏଇ ଖଟ ପଟା ଝାଡ଼ି ସାରିକି ତାପରେ ଯିବି ଖାଇବା କରିବାକୁ। ଖଟ ପଟା ଗୋଟେ ବେଡ଼ସିଟ୍ ପାରିକି ଝାଡ଼ି ଝୁଡ଼ିକି ପାରିଦେଲି। ତ ଚାଲ ଏବେ ଚକୁଳି ବନେଇବା, ଖାଇବା। ଚକୁଳିଟା ଆମର ବନେଇବା ପୁରା ଦେଶୀ ଷ୍ଟାଇଲରେ, ଯେଉଁ କଦଳୀ ପତ୍ରର, ମାନେ କଦଳୀ ଗଛର ଯେଉଁ ବାହୁଙ୍ଗା, ସେଇଟାରେ ଏମିତି ତେଲ ଟିକେ ମରା ହେଇକି ପୁରା ଦେଶୀ ଷ୍ଟାଇଲରେ ହିଁ ବନିବ। ଆଉ ଏଇ ଚକୁଳିର ବ୍ୟାଟରଟା ହେଉଛି ଚାଉଳ ଆଉ ଚୁଡ଼ାରେ। ଯଦି ଦେଖିନାହାନ୍ତି ତ ନେକ୍ସଟ ବ୍ଲଗ୍ରେ ଅଛି, ତ ଯାଇକି ଦେଖିପାରିବେ। ମୁଁ ଏବେ ଚାଲିଲି କଲେଜ। କଲେଜରୁ ଆସିଲେ ଏକ୍ଜାମ୍ କେମିତି କ'ଣ ହେଇଛି ଆପଣମାନଙ୍କ ସହ ସେୟାର କରିବି। ତ ମୋ ଭିଡ଼ିଓ କେମିତି କ'ଣ ଲାଗିଛନ୍ତି ପ୍ଲିଜ୍ କମେଣ୍ଟରେ ଟିକେ କହିବେ।
ଆଉ ମୁଁ ଆଜି ଆଣିକି ଆସିଥିଲି ଗୁଡ଼ୁକୁ ଅଙ୍ଗନବାଡ଼ି, କାହିଁକି ନା ଦିଦି ଆଙ୍କା କେହି ଆସିପାରିଲେନି। ତ ଏଇଠି ବୋଉ ତାକୁ ବୁଝାଉଛି, ମୋତେ କେମିତି ଡାକୁଛି ଦେଖ, କାନ୍ଦୁଛି, ବୋଉ ପାଖରେ ଜମା ରହୁନି ସେ। ସେ ସିନା ମୋତେ ଚିହ୍ନି ଯାଇଛି, ହେଲେ ବୋଉକୁ ଚିହ୍ନିନି ନା।
ମୁଁ ଆସିକି କଲେଜରୁ କେତେବେଳୁ ଆସିଲାଣି। ତ ଦିଦି ଘରେ ଥିଲି, ତ ତାଙ୍କର ଧାନ କାମ ହେଉଛି ନା, ତ ମୁଁ ଗୁଡ଼ୁକୁ ରଖିଲି, ସେମାନେ ସବୁ କାମ କରୁଥିଲେ। ତାକୁ ବି ଆଣିକି ଆସିଥିଲି ମାନେ ଆମ ଅଙ୍ଗନବାଡ଼ି ଓଜନ ହେବା ପାଇଁ। ତା ମାନେ ଭିଡ଼ିଓରେ ତ ଦେଖିଥିବେ। ତ ସେ କାହା ପାଖରେ ବି ରହିଲାନି। ମୁଁ କହିଲି ତାକୁ ଏଇଠି ରଖିଦେବି, ତ ସେଇଠି ରହିଯିବ। 4ଟା ବେଳକୁ ଯେଉଁ ହେଲେ ସେ କାନ୍ଦିଲା ଭାଇ ବୋଉକୁ ଦେଖିକି, ତ ମୁଁ ତାକୁ ନେଇ ଘରେ ଛାଡ଼ିଦେଲି। ତ ତାକୁ ଛାଡ଼ିକି ଏବେ ଆସିକି ଜଷ୍ଟ ପହଞ୍ଚିଲି। ତ ଧୋଇ ଧାଇ ହେଇକି ବ୍ଲଗ୍ଟା ଆପଣମାନଙ୍କ ସହ ଷ୍ଟାର୍ଟ କରୁଛି। ତ ଚାଲ, ଭୋକ କଲାଣି ଜୋରେ। ଆଉ ମୁଁ ସକାଳେ ତ ଚକୁଳି ଚାହା ଖାଇକି ଯାଇଥିଲି। ତ ଏବେ ଚାଲ ଖାଇବା। ବୋଉ କ'ଣ କ'ଣ ରୋଷେଇ କରିଛି ଚାଲ ଫାଷ୍ଟରେ ଦେଖିବା। ଆଉ ହଁ, ମୋର ଏକ୍ଜାମ୍ ବହୁତ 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 ଭଲରେ ଯାଇଛି। ଆଉ ମାନେ ଯେଉଁ ଶୀତ ଦିନ ସକାଶେ ଟିକେ ଟାଇମ୍ ଜଲ୍ଦି ପଳେଇ ଯାଉଛି। ଆଉ ଯଦି ଟିଚର୍ ମାନେ ଦେଖୁଛ ତ 45 ମିନିଟ୍ ଜାଗାରେ ଯଦି ଗୋଟେ ଘଣ୍ଟା ହେଇଥିଲା, ଗୋଟେ ଘଣ୍ଟା ହେଇଥାନ୍ତା, ତ ପିଲାମାନେ ଆଉ ଟିକେ ଭଲସେ କରିଥାନ୍ତେ। ତ ମୁଁ ମୋ ଏକ୍ସପିରିଏନ୍ସ କହୁଛି। ତ ମୁଁ ମାନେ ସମୟ ପଳେଇଲା 45 ମିନିଟ୍, ନହେଲେ ମୁଁ ଆଉ ଯୋଡ଼େ ମାନେ କୋଶ୍ଚିନ୍ ବି କରିଥାନ୍ତି। ପୁଣି 3 ମାର୍କିଆ ହିଁ ଛାଡ଼ିକି ଆସିଛି। ତ ଆନ୍ସର୍ ଜାଣିଛି, ହେଲେ ଟାଇମ୍ ହିଁ ହେଲାନି। ତ ଯାହା ହେଲା ହେଲା। ତ ଚାଲ, ଭୋକ କଲାଣି, ଜଲ୍ଦି ଜଲ୍ଦି ଖାଇବା।
ଆଜି ଆମର ରୋଷେଇ ହେଇଛି ଭାତ, ମାଛ ତରକାରୀ ଆଉ ଗୋଟେ ମାଛ ପଟିକି ରାଇ। ତ ଚାଲ ଖାଇବା ଷ୍ଟାର୍ଟ କରିଦେବା। ଜୋରେ ଭୋକ ଲାଗିଲାଣି ନା, ସକାଳେ ବାସ୍ ଖାଲି ଚାହା ଆଉ ଚକୁଳି ଖାଇ ଭୋକ ତ ଲାଗିବ ନା।
ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, କାହିଁକି ନା 4ଟା ରାତିରୁ ଉଠିକି ପାଠ ପଢ଼ୁଥିଲି ନା, ମାନେ ନିଦ ଆଖିରେ ଅଛି ଆଉ ମୁଣ୍ଡ ବି ଜୋରେ ବିନ୍ଧା ହେଉଛି, କାହିଁକି ନା ଆଜି ଯେଉଁ କୋଶ୍ଚିନ୍ ଥିଲା, ତ ସେ କୋଶ୍ଚିନ୍ ମୋତେ ଜଣା ଥିଲା ଆଉ ମୁଁ ତାକୁ ଛାଡ଼ିକି ଆସିଛି। ତ ସେଥିପାଇଁ ମାଇଣ୍ଡ ଗୋଟେ କେମିତି କ'ଣ ହେଇଯାଇଛି, ପୁରା ବିନ୍ଧୁଛି ମାନେ ଜୋରେ। ଶୋଇକି ଉଠିଲି, ଟିକେ ବାଗ ଲାଗୁଛି, ତଥାପି ଏବେ ମାଇଣ୍ଡ ଟିକେ ରିଲାକ୍ସ ଲାଗୁଛି। ତ ବୋଉ କହିଲା କି ଟିକେ ଝାଲମୁଢ଼ି କର, ଆଉ ମୁଁ ଲାଗି ପଡ଼ିଛି ଝାଲମୁଢ଼ି କରିବାରେ। ତ ବୋଉ ବାଇରେ କ'ଣ କଣିରେ ସବୁ ବାଡ଼ ଦେଉଛି, ସବୁ ସାଇଡ଼୍ରେ ଷଣ୍ଢ ପଶି ଯାଉଛନ୍ତି ନା, ଏବେ ତ ଷଣ୍ଢ ଛାଡ଼ି ଦେଉଛନ୍ତି ସବୁ ଗାଈ, ତ ସେ ସବୁ ବାଇରେ ପଶି ଯାଉଛନ୍ତି। ତ ବୋଉ ବସିକି ସେଇଥିରେ ଲାଗିଛି। ତ ଚାଲ ଏବେ ମୁଁ ଝାଲମୁଢ଼ି କରିବା ଆଗରୁ ତ ଆପଣଙ୍କୁ ଫାଷ୍ଟ ବୋଉ ସହ ଦେଖା କରିକି ଆଣୁଛି। ଗାଇସ୍ ଦେଖ, ସେ ସେଇଠି ଅଛି। ମୁଁ ସବୁ ରେଡ଼ି କରିକି ଆଣିକି ଏଇଠି ଥୋଇଛି ଝାଲମୁଢ଼ି କରିବା ପାଇଁ। ତ ଗୋଟେ ମିନି ବ୍ଲଗ୍ ବନେଇବି, ସେଥିପାଇଁ ଷ୍ଟାଣ୍ଡଟା ବି ଆଣିଛି। ତ ଷ୍ଟାଣ୍ଡରେ ଫୋନ୍ଟା ସେଟଅପ୍ କରିସାରେ, ଆଉ ଯେହେତୁ ମିନି ବ୍ଲଗ୍ଟା ବନିବ, ତ ସିଧା ଝାଲମୁଢ଼ି ସରିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି।
ତ ଆପଣମାନେ ସିନା ସର୍ଟ ଭିଡ଼ିଓଟା ଗୋଟେ ମିନିଟ୍ରେ ଦେଖିକି ସାରିଦିଅନ୍ତି, ହେଲେ ତା ପଛର କଷ୍ଟ ଯିଏ ବନେଇକି ଛାଡ଼ିଛି ସିଏ ହିଁ ଜାଣିଛି। ଏଡ଼ିଟିଂ କରିବା, ତ ଏତେ ସମୟ ଗୋଟେ କାମଟା କରିକି ସଜେଇକି ଆପଣମାନଙ୍କ ସହ ଶୋ କରିକି ଦେଖେଇବା, ତ ଏତେ କାମ କରିକି ଆପଣମାନଙ୍କ ସହ ସେୟାର କଲା ବେଳକୁ ଯେଉଁ ବ୍ଲଗର୍ ମାନେ କରନ୍ତି, ସେମାନେ ହିଁ ବୁଝିପାରିବେ ମୋ ଫିଲିଙ୍ଗସଟା। ତ ଏବେ ଆମର ରେଡ଼ି ହେଇଗଲା ଝାଲମୁଢ଼ି। ତ କେମିତି କ'ଣ ଲୁକ୍ ଦେଖାଯାଉଛି, ମୋତେ କମେଣ୍ଟରେ କହିବେ। ଆଉ ଆକୁ ମୁଁ ତିଆରି କରିଥିଲି କେତେଟାରେ? 4:40ରେ। ତ ମୋତେ 45 ମିନିଟ୍ ଲାଗିଗଲା, କାହିଁକିନା ସବୁ ସଜାଡ଼ିକି ସେଟଅପ୍ କରିକି ଭଲସେ ଦେଖେଇଲା ବେଳକୁ ସର୍ଟ ଭିଡ଼ିଓଟା ତ ଲେଟ୍ ହେବ। ତ ବାହାର ଭିୟୁଟା ଟିକେ ଦେଖୁଛି, କେତେ ଜୋର ଅନ୍ଧାର ହେଲା। ତ ଦେଖ, କେତେ ଜୋରେ ଅନ୍ଧାର ହେଲା।
ହଉ ଗାଇସ୍, ମୁଁ ମୋ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ, ଭିଡ଼ିଓକୁ ଲାଇକ୍ କରିଦିଏ। ରହିଲି, ଜଗନ୍ନାଥ।